ବରଗଡ଼ରେ ବିଜୁ ଜନତା ଦଳକୁ ବଡ଼ ଝଟକା। ବଡ଼ ବଡ଼ ବିଜେଡି ନେତାଙ୍କୁ ଦେଖିବାକୁ ପଡ଼ିଛି ପରାଜୟର ମୁହଁ। ରାଜ୍ୟର 21 ଲୋକସଭା ଆସନ ମଧ୍ୟରୁ ବରଗଡ଼ରେ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଛି ଭାରତୀୟ ଜନତା ପାର୍ଟି। 2 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଜିତି ନିର୍ବାଚିତ ହୋଇଛନ୍ତି ପ୍ରଦୀପ ପୁରୋହିତ। କେବଳ ଲୋକସଭା କାହିଁକି, 7 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 6ଟିରେ ବିଜେପି ବାଜିମାତ କରିଛି। ଝାରସୁଗୁଡ଼ା ଜିଲ୍ଲାର 2 ବିଧାନସଭା ଆସନ ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ ପରିବର୍ତ୍ତନ ସପକ୍ଷରେ ଯାଇ ଲୋକେ ବିଜେପିକୁ ଜିତାଇଛନ୍ତି। ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀ ଏବଂ ବ୍ରଜରାଜନଗରରୁ ସୁରେଶ ପୂଜାରୀ ନିର୍ବାଚିତ ହୋଇଛନ୍ତି। ବରଗଡ଼ ଆସନରୁ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରାରୁ ନିହାର ମହାନନ୍ଦ, ଭଟଲିରୁ ଇରାଶିଷ ଆଚାର୍ଯ୍ୟ ଏବଂ ବିଜେପୁରରୁ ସନତ ଗଡ଼ତିଆ ବିଜେପି ଟିକେଟରେ ବିଜୟ ଲାଭ କରିଛନ୍ତି। ବରଗଡ଼ ନିର୍ବାଚନ ମଣ୍ଡଳୀରେ ଆଚାର୍ଯ୍ୟ ପରିବାରର ପରିବାରବାଦ, ଭଟଲି ଏବଂ ବିଜେପୁରରେ ପାନୀୟ ଜଳର ସମସ୍ୟା, ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆଙ୍କ ପିସି କାରବାର ଓ ଚାଷୀ ସମସ୍ୟା, ନିର୍ବାଚନ ମଣ୍ଡଳୀରେ ପାଣ୍ଡିଆନକୁ ନେଇ ଜନତାଙ୍କ ମନରେ ଜୋରଦାର ଆକ୍ରୋଶ, ଓଡ଼ିଆ ଅସ୍ମିତାକୁ ରକ୍ଷା କରିବାକୁ ଯାଇ ଲୋକେ ପରିବର୍ତ୍ତନ ସପକ୍ଷରେ ଦେଇଥିବା ଭୋଟ ବରଗଡ଼ରେ ବିଜେଡି ପରାଜୟର ସବୁଠୁ ବଡ଼ କାରଣ ପାଲଟିଛି।
ସ୍ନେହାଙ୍ଗିନୀ ଛୁରିଆ ଗୋଟେ ହେନ୍ତା ସେ ୟାର ବିଧାୟିକା ନାନ, ପୂର୍ବତନ ବିଧାୟିକା ଯେ ଆମର ଥିଲେ ସ୍ନେହାଙ୍ଗିନୀ ଛୁରିଆ, ସେ ଲୋକଙ୍କର ସାଙ୍ଗେ ତାଙ୍କର ଅନ୍ୟାୟ ଅତ୍ୟାଚାର ଘମଣ୍ଡ ଏତିକି ବଢ଼ିଯାଇଥିଲା ଯେ ସେ ଘରେ ଥିଲେ ବି ତାଙ୍କର କର୍ମୀମାନେ କହୁଥିଲେ କି ମ୍ୟାଡ଼ାମ୍ ନାଇନ ବୋଲେ ବିଚାର କରୁନ୍।
ଦେଖେଇ ଦେଇଛନ୍ କି ଧମକ ଚମକର ଦୁନିଆ ଆଉ ନାଇଁନ, ସବୁ ନ୍ୟାୟର ଲଢ଼େଇ ଲଢ଼ମା, ସେଥିର୍ଲାଗି ପରିବର୍ତ୍ତନ କରିଛନ୍। ବିଜେପି କେ ବହୁତ ହଜାର ହଜାର ସଂଖ୍ୟାରେ ଭୋଟ ଦେଇକିରି ନିହାର ଭାଇକେ ଜୟଯୁକ୍ତ କରିଛନ୍।
କେବଳ ଗୋଟିଏ ଆସନ ପଦମପୁରରେ ହିଁ ସଂଘର୍ଷ କରି ଜିତିଛି ବିଜୁ ଜନତା ଦଳ। ସବୁଠୁ ବଡ଼ କଥା, 2019 ନିର୍ବାଚନରେ ବରଗଡ଼ ଲୋକସଭା ଅନ୍ତର୍ଗତ 7ଟି ଯାକ ଆସନ ଜିତିଥିଲା ବିଜୁ ଜନତା ଦଳ। ଏଥର କିନ୍ତୁ 6ଟି ଆସନରେ ଚିତପଟାଙ୍ଗ ମାରିଛି BJD। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।